ପ୍ରଯୋଜକ ଟୁଟୁ ନାୟକଙ୍କୁ ମିଳିଲା ଜାମିନ। ସାମ୍ବାଦିକଙ୍କୁ ମାଡ଼ ମାମଲାରେ ବେଲ୍ ଦେଇଛନ୍ତି କୋର୍ଟ। ଭୁବନେଶ୍ୱର ଏସଡିଜିଏମ୍ କୋର୍ଟ ଜାମିନ ଦେଇଛନ୍ତି। 50,000 ଟଙ୍କା ଏବଂ ଜଣେ ଜାମିନଦାର ବଦଳରେ ଜାମିନ ମିଳିଛି। ସାମ୍ବାଦିକଙ୍କୁ ମାଡ଼ ମାମଲାରେ ଗିରଫ ହୋଇ ଜେଲ୍ ଯାଇଥିଲେ ଟୁଟୁ ନାୟକ। ତାଙ୍କୁ ଶୁକ୍ରବାର ଗିରଫ କରିଥିଲା ଖାରବେଳ ନଗର ଥାନା ପୋଲିସ। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, କଣ ରହିଛି ଜାମିନ ଯଦିଓ ଟୁଟୁ ନାୟକକୁ ମିଳିଛି, କିନ୍ତୁ ସର୍ତ୍ତ କଣ କଣ ରହିଛି ଏବଂ ସୂଚନା କଣ ଏ ବାବଦରେ?
ଦେଖନ୍ତୁ, ଗତ ଶନିବାର ଟୁଟୁ ନାୟକ ଗିରଫ ହୋଇଥିଲେ। ଖାରବେଳନଗର ଥାନା ଗିରଫ କରିଥିଲା। ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣାରେ ଗିରଫ କରିଥିଲା। ଗିରଫ କରିବା ପରେ ଶନିବାର ହିଁ ତାଙ୍କର ଜାମିନ ଆବେଦନ କରାଯାଇଥିଲା, କିନ୍ତୁ କୋର୍ଟଙ୍କ ପକ୍ଷରୁ ସୋମବାରକୁ ଧାର୍ଯ୍ୟ କରାଯାଇଥିଲା ଜାମିନ ଶୁଣାଣିର। କିନ୍ତୁ ଯିଏ ରହିଛନ୍ତି ସାମ୍ବାଦିକା, ଯାହାକୁ ମାଡ଼ ମାରିଥିଲେ, ଅଭିଯୋଗକାରିଣୀଙ୍କର ଯେହେତୁ 164 ଧାରାରେ ବୟାନ ରେକର୍ଡ କରାଯାଇନଥିଲା, ତେଣୁ ସୋମବାର ଦିନ ମଧ୍ୟ କୋର୍ଟ ଜାମିନ ଆବେଦନ ଶୁଣାଣି କରିନଥିଲେ ଏବଂ 8 ତାରିଖକୁ ଅର୍ଥାତ୍ ଆଜିକୁ ଧାର୍ଯ୍ୟ କରାଯାଇଥିଲା ଜାମିନ ଆବେଦନ ଶୁଣାଣି କରିବା ପାଇଁ। ଏବଂ ଯେହେତୁ ସୋମବାର ଦିନ 164 ଧାରାର ବୟାନ ରେକର୍ଡ ସରିଛି ଏବଂ ତା ସହିତ ଯୋଉ ରହିଛି ଯେ କୋର୍ଟ ଯାହା ମାଗିଥିଲେ ଯେ ପୂର୍ବାପର ହିଷ୍ଟ୍ରି କଣ ରହିଛି, କାରଣ ଅନ୍ୟ କିଛି ମାମଲା ରହିଛି କି ଟୁଟୁ ନାୟକ ବିରୁଦ୍ଧରେ, ତାକୁ ନେଇକି ପୋଲିସ ଦାଖଲ କରିବା ପାଇଁ ମଧ୍ୟ କୁହାଯାଇଥିଲା କୋର୍ଟଙ୍କ ପକ୍ଷରୁ। ସବୁ ତଥ୍ୟ ପ୍ରମାଣ ଦାଖଲ କରିବା ପରେ ଆଜି ଜାମିନ ଆବେଦନର ଶୁଣାଣି କରାଯାଇଥିଲା। ଶୁଣାଣି କରିବା ପରେ ଏସଡିଜେଏମ୍ କୋର୍ଟଙ୍କ ପକ୍ଷରୁ କୌଣସି ପ୍ରକାର ସର୍ତ୍ତ ସେମିତି କିଛି ରଖାଯାଇ ନାହିଁ, କିନ୍ତୁ 50,000 ଟଙ୍କା ବେଲବଣ୍ଡ ସହିତ ଆମେ ଯଦି ଦେଖିବା ଯେ ବ୍ୟକ୍ତିଗତ ଜଣେ ଜାମିନଦାର ବଦଳରେ ଆଜି ଟୁଟୁ ନାୟକକୁ ଜାମିନ ମିଳିଛି। ଅର୍ଥାତ୍ ଟୁଟୁ ନାୟକ ଗିରଫ ହେବାର ଶନିବାର ଠାରୁ ଆଜି ପର୍ଯ୍ୟନ୍ତ ଝାରପଡ଼ା ଜେଲରେ ରହିଥିଲେ। ଆଜି ତାଙ୍କୁ ଜାମିନ ମିଳିବା ପରେ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରୁ ଆଶ୍ୱସ୍ତି ମିଳିଛି ଏବଂ ଜାମିନ ମିଳିବା ପରେ କୌଣସି ପ୍ରକାର ସେମିତି କିଛି ଯୋଉ ସର୍ତ୍ତ ରହିନାହିଁ ଯେ ତଦନ୍ତରେ କେବଳ ତଦନ୍ତରେ ଯୋଉ ସହଯୋଗ ଚାଲିଛି, ତଦନ୍ତ କରିବା ସମୟରେ ତାହା ହିଁ କେବଳ ଗୋଟିଏ ରହିଛି ସର୍ତ୍ତ, କିନ୍ତୁ ଅନ୍ୟାନ୍ୟ କୌଣସି ବି ସର୍ତ୍ତ ସେମିତି କୋର୍ଟ ରଖିନାହାନ୍ତି।
ଇଏ ବଡ଼ ଆଶ୍ୱସ୍ତି ମିଳିଛି ଟୁଟୁ ନାୟକକୁ, ଯାହାଙ୍କୁ ଗିରଫ କରାଯାଇଥିଲା ମହିଳା ସାମ୍ବାଦିକଙ୍କ ଉପରେ ଅଶୋଭନୀୟ ଆଚରଣକୁ ନେଇକିନା ଅନେକ ଦଫା ମଧ୍ୟ ତାଙ୍କ ବିରୁଦ୍ଧରେ ଲାଗିଥିଲା, କିନ୍ତୁ ତାଙ୍କୁ ବର୍ତ୍ତମାନ ଜାମିନ ମିଳିଛି।
କିନ୍ତୁ ଯୋଉଭଳି ଭାବେ ତଥ୍ୟ ଉପସ୍ଥାପନ କରାଯାଇଥିଲା।
ଏ ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ସ୍ଥିତିରେ ଏବଂ ଟୁଟୁ ନାୟକଙ୍କୁ ମଧ୍ୟ ଗୋଟେ ବଡ଼ ଆଶ୍ୱସ୍ତି। ଧନ୍ୟବାଦ ଚନ୍ଦନ ପାଇକରାୟ, ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।